ଆଜି ଆସିକିନା ପହଞ୍ଚିଛୁ ଆଉ ବହୁତ ଦୁଃଖର ଦୃଶ୍ୟ ଦେଖବାକେ ମିଲୁଛେ। ଆଉ ପ୍ରଶ୍ନ ଉଠୁଛେ ମନ ଭିତରେ ଯେ କେତେ ଦୂର ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେନ୍ ପ୍ରଭାବିତ ହଉଛନ୍ ଏ ଆଶ୍ ପଣ୍ଡ ଭାଙ୍ଗବା ଦ୍ୱାରାରୁ, ଇନେ ଇ ଅଞ୍ଚଳରେ ଏଇଟା ବିଷମ କଟକ ପର୍ଯ୍ୟନ୍ତ ଯେନ୍ କ୍ୟାଟଲ୍ ଫାର୍ମିଂ ଅଛେ, ଲୋକ ଚାଷୀ ଅଛନ୍, ପଶୁପକ୍ଷୀ ଅଛନ୍, ଏଇଟା ତ ଯେହେତୁ ଜଙ୍ଗଲ ଅଞ୍ଚଳ ସମସ୍ତଙ୍କର ଉପରେ ତାର ଏଫେକ୍ଟ ପଡ଼ବା। ଏଇ ତାର କେମିକାଲ ରିଆକ୍ସନ୍ ଉପରେ ସମସ୍ତେ ଅବଗତ ଅଛନ୍, ଏଇଟା କିଛି ଅଜଣା କଥା ନାଇଁ ସେ। Neither we are here to create any political scenario. ଆମେ ଲୋକଙ୍କର କଥାକେ ଉଠାଇବା ଲାଗି ଆଉ ଲୋକମନକେ ନ୍ୟାୟ ଦେବା ଲାଗି ଏନେ ଠିଆ ଉଠିଛୁ। ଯେନ୍ ଲୋକମାନେ ଇ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ପ୍ରାଣୀମାନେ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ଖେତ ଆଉ ଯେନ୍ ଚାଷ ଆଜି ଡ୍ୟାମେଜ୍ ହେଇଛେ, ଇତାର 5 ଗୁଣା କମ୍ପେନସେସନ୍ ଇ ବେଦାନ୍ତ କମ୍ପାନୀ କରବା ଲାଗି ବାଧ୍ୟ ହେବା। ମୁଁ ସରକାରକେ ବହୁତ ଷ୍ଟ୍ରଙ୍ଗଲି ଆପଣମାନଙ୍କର ମାଧ୍ୟମରେ ଦାବି କରୁଛେଁ ଆଉ ମୁଁ ଏନକ୍ୱାରି କରବା ଲାଗି, ଗୋଟେ ଜୁଡ଼ିସିଆଲ ଏନକ୍ୱାରି କରବା ଲାଗି ଡିମାଣ୍ଡ କରୁଛେଁ।